Welcome to Odia Tutor Classes. ସପ୍ତମ ଶ୍ରେଣୀ ପିଲାମାନେ, ତୁମ ଗଣିତର ରିଏଲ୍ କ୍ୱେଶ୍ଚନ୍ ପେପର୍ ଆସିଯାଇଛି। କ୍ୱେଶ୍ଚନ୍ ସହ ଆନ୍ସର୍ ମଧ୍ୟ ମୁଁ ଦେଇଛି। ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖ, ଦେଖିବ ତୁମ ଏକ୍ଜାମ୍ରେ ଏଇ ସେମ୍ କ୍ୱେଶ୍ଚନ୍ ଆସିଥିବ। କ୍ୱେଶ୍ଚନ୍ ନମ୍ବର 1, ମୂଳଧନ ଡି, ସୁଧର ହାର ଆର୍, ସମୟ ଟି ଓ ସରଳ ସୁଧ I ହେଲେ ସୁଧ ଆଇର ସୂତ୍ର କ'ଣ? କ୍ୱେଶ୍ଚନ୍ ନମ୍ବର 2, ସୂଚିତ ମୂଲ୍ୟ 150 ଟଙ୍କା ଓ ରିହାତି 5% ହେଲେ ବିକ୍ରି ମୂଲ୍ୟ କେତେ ହେବ? କ୍ୱେଶ୍ଚନ୍ ନମ୍ବର 3, ଗୋଟିଏ ସମଦ୍ୱିବାହୁ ତ୍ରିଭୁଜର କେତୋଟି ପ୍ରତିସମ ଅକ୍ଷ ରହିଛି? କେଉଁ ସର୍ତ୍ତରେ ଦୁଇଟି ରେଖାଖଣ୍ଡ ସର୍ବସମ ହେବେ? 100 ବର୍ଗ ଡେସିମିଟର ଯେ କେତେ ବର୍ଗମିଟର? ଏହି ସବୁ ଆନ୍ସର୍କୁ ଭଲସେ ଦେଖ। କୌଣସି ଗୋଟିଏ ରାଶିକୁ ଶତକଡ଼ାରେ ପ୍ରକାଶ କରିବାକୁ ହେଲେ ହରକୁ ସର୍ବଦା କେତେ କରିବାକୁ ହୁଏ? 100। ଗୋଟିଏ ଲୁଡ଼ୁ ଗୋଟିକୁ ଥରେ ଗଡ଼ାଇଲେ 6 ପଡ଼ିବାର ସମ୍ଭାବ୍ୟତା କେତେ? ତ୍ରିଭୁଜ ABC ସର୍ବସମ ତ୍ରିଭୁଜ RPQ ହେଲେ ବି କୋଣର ପରିମାଣ କେତେ ହେବ? ତ୍ରିଭୁଜର ମଧ୍ୟମାତ୍ରୟ ପରସ୍ପରକୁ ଯେଉଁ ବିନ୍ଦୁରେ ଛେଦ କରନ୍ତି, ତାହାକୁ ତ୍ରିଭୁଜର କ'ଣ କୁହାଯାଏ? ଏକ୍ସ ଡାଇରେକ୍ଟଲି ପ୍ରୋପୋର୍ସନାଲ୍ ୱାଇ ହେଲେ ନିମ୍ନସ୍ଥ କେଉଁଟି ଠିକ୍? ଗୋଟିଏ ତ୍ରିଭୁଜର ଭୂମିର ଦୈର୍ଘ୍ୟ 40 ମିଟର ଓ ଉଚ୍ଚତା 10 ମିଟର ହେଲେ କ୍ଷେତ୍ରଫଳ କେତେ? ଗୋଟିଏ ସାଇକେଲକୁ 3300 ଟଙ୍କାରେ ବିକ୍ରି କରିବାରୁ 10% ଲାଭ ହେଲା, ତେବେ ଏହାର କ୍ରୟ ମୂଲ୍ୟ କେତେ? ବିଷମବାହୁ ତ୍ରିଭୁଜ ଓ ବର୍ଗଚିତ୍ରର ପ୍ରତିସମ ଅକ୍ଷ ସଂଖ୍ୟା କେତେ? ଏକ ଅର୍ଦ୍ଧବୃତ୍ତାକାର କ୍ଷେତ୍ରର ପରିସୀମା 36 ମିଟର ହେଲେ ଏହାର ବ୍ୟାସାର୍ଦ୍ଧ କେତେ ହେବ? ଆଦୌ ଘଟିବ ନାହିଁର ଦୁଇଟି ଉଦାହରଣ ଦିଅ। ଏ ବି ବାହୁ, ଏହାର ବହିସ୍ଥ ପି ବିନ୍ଦୁ ନିଅ। ପି ବିନ୍ଦୁ ନେଇ ଏ ବି ସହ ସମାନ୍ତର CD ଅଙ୍କନ କର। ତ୍ରିଭୁଜ ABC ଅଙ୍କନ କର, ଯାହାର BC 7.5 centimetre, AC 5 centimetre ଓ ସି କୋଣ 60 ଡିଗ୍ରୀ। ଗୋଟିଏ ଆୟତାକାର ପୋଖରୀର ଦୈର୍ଘ୍ୟ 12 ମିଟର ଓ ପ୍ରସ୍ଥ 9 ମିଟର। ଏହାର ଚାରିପାଖରେ 0.5 ମିଟର ଦୈର୍ଘ୍ୟ ବିଶିଷ୍ଟ ଏକ ଚଲାପଥ ଅଛି। ଚଲାପଥର କ୍ଷେତ୍ରଫଳ ନିର୍ଣ୍ଣୟ କର। 100% ରିଏଲ୍ କ୍ୱେଶ୍ଚନ୍, ଭଲସେ ପ୍ରାକ୍ଟିସ୍ କର। ଗୋଟିଏ 12 ମିଟର ଉଚ୍ଚ ସ୍ତମ୍ଭର ଛାଇ 20 ମିଟର ହେଲେ ସେହି ସମୟରେ କେତେ ଉଚ୍ଚ ସ୍ତମ୍ଭର ଛାଇ 30 ମିଟର ହେବ? 26 ମିଟର ଉଚ୍ଚ ସ୍ତମ୍ଭର ଛାଇ କେତେ ମିଟର ହେବ? ମଧୁ ଓ ସାଧୁ ପାଖରେ ମୋଟ 420 ଟଙ୍କା ଅଛି। ମଧୁର ଟଙ୍କା ସାଧୁ ଟଙ୍କାଠାରୁ 10% ଅଧିକ। ସାଧୁ ତା ଟଙ୍କାରେ ଆଉ 53 ଟଙ୍କା ଯୋଗ କଲା। ବର୍ତ୍ତମାନ ସାଧୁର ଟଙ୍କା ମଧୁ ଟଙ୍କାଠାରୁ ଶତକଡ଼ା କେତେ ବେଶୀ ବା କମ୍ ହେଲା, ନିର୍ଣ୍ଣୟ କର। ଆନ୍ସର୍ ଦେଖ ପିଲେ। ତୁମେ ଗୋଟିଏ ଲୁଡ଼ୁ ଗୋଟିକୁ 30 ଥର ଗଡ଼ାଇ ଯାହା ଫଳାଫଳ ପାଇଲ, ତାହା ନିମ୍ନ ସାରଣୀରେ ପୂରଣ କର। ଏହାକୁ ନେଇ ଏକ ସ୍ତମ୍ଭ ପ୍ରସ୍ତୁତ କର। ସାରଣୀ ପ୍ରଥମେ କରିଦେବ। ଏଠି ରହିଲା ସ୍ତମ୍ଭ। ଭିଡ଼ିଓଟିକୁ ଲାଇକ୍ କରିଦିଅ, ତୁମ ସବୁ ସାଙ୍ଗମାନଙ୍କ ସହ ସେୟାର କରିଦିଅ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛ, ସବସ୍କ୍ରାଇବ୍ କରିଦିଅ।